ରାଜକନିକା ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏସ୍ଏନ୍ କଲେଜର 49ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ପୂର୍ବତନ କୁଳପତି ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରର ପ୍ରଫେସର କୁମରବର ଦାସ, ସମ୍ମାନିତ ଅତିଥି ରୂପେ ସଭାପତି ଓଡ଼ିଶା ଦନ୍ତ ପରିଷଦର ଡାକ୍ତର ଆଶିଷ କୁମାର ବାରିକ, ଅନ୍ୟତମ ସମ୍ମାନିତ ଅତିଥି ରୂପେ ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ ଯୋଗ ଦେଇଥିଲେ। କଲେଜ ଅଧ୍ୟକ୍ଷା ସୁରେଖା ରାଉତ ସ୍ୱାଗତ ଭାଷଣ ରଖିଥିବା ବେଳେ ଅଧ୍ୟାପକ ଡକ୍ଟର ସଞ୍ଜୀବ କୁମାର ଦାସ ସମ୍ପାଦକୀୟ ପଠନ କରିଥିଲେ। ଏହି ଅବସରରେ କଲେଜରେ ହୋଇଥିବା ବାର୍ଷିକ କ୍ରୀଡ଼ା, ଡ୍ରାମା, ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ ଓ କଲେଜର ଉତ୍ତମ ଶୈକ୍ଷିକ ପରିବେଶକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଆଗାମୀ ଦିନରେ ସୁନାଗରିକ ହୋଇ ମାଟି ମା ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଳି ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।